ଭୁବନେଶ୍ୱରରେ ପହଞ୍ଚିଛି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ପାର୍ଥିବ ଶରୀର। ଏବେ ମରଶରୀରକୁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯାଉଛି। ଲୁଲୁଙ୍କର ଶେଷ ଦର୍ଶନ ପାଇଁ ସମର୍ଥକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଏକ ସ୍ୱତନ୍ତ୍ର ଗାଡ଼ିରେ ମରଶରୀରକୁ ନିଆଯିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସମର୍ଥକ ଲୁଲୁ ଭାଇ ଅମର ରହେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ସେଠାରେ ଭିଡ଼ ଜମାଇ ସାରିଥିଲେ ତାଙ୍କର ସମର୍ଥକ ଏବଂ ପ୍ରଶଂସକ। ଗୁଡ଼ଗାଁରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଲୁଲୁ ମହାପାତ୍ରଙ୍କର ପରଲୋକ ହୋଇଥିଲା। ଆସନ୍ତାକାଲି ପୈତୃକ ଗାଁ ଗଡ଼ରୋଡଙ୍ଗରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
କିଏ ଫଟୋକୁ ଚାହିଁ କଇଁ କଇଁ ହୋଇ କାନ୍ଦୁଛି ତ ଆଉ କିଏ ନିଜ ଲୁହକୁ ଚାପି ରଖିପାରୁନି। ସେମାନଙ୍କ ପ୍ରିୟ ଲୁଲୁ ଭାଇ ଯେ ଆଉ ନାହାନ୍ତି, ଏକଥାକୁ ସତେ ଯେମିତି ଗ୍ରହଣ କରିବାକୁ ନାରାଜ ସମସ୍ତେ। ଲୁଲୁ ମହାପାତ୍ରଙ୍କ ପରଲୋକ ଖବର ପାଇବା ପରେ ଗତକାଲି ରାତିରୁ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ଲାଗି ରହିଥିଲା ଏମିତି ଶୋକାକୁଳ ପରିବେଶ। ଆଉ ଆଜି ଦିଲ୍ଲୀରୁ ବିମାନ ଯୋଗେ ସନ୍ଧ୍ୟାରେ ଲୁଲୁଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳକୁ ସେଠି ଶେଷ ଦର୍ଶନ ପାଇଁ ଲାଗିଯାଇଥିଲା ହଜାର ହଜାର ସମର୍ଥକଙ୍କ ଅସମ୍ଭବ ଭିଡ଼। ଏକ ସ୍ୱତନ୍ତ୍ର ଗାଡ଼ିରେ ଲୁଲୁଙ୍କୁ ଅଣାଯିବା ପରେ କେବଳ ଗୋଟିଏ ନାରା ଶୁଭୁଥିଲା, ଲୁଲୁ ଭାଇ ଅମର ରହେ।
ମୁଁ ତାଙ୍କ ବିଷୟରେ ବର୍ଣ୍ଣନା କରିପାରୁନି। ଲୁଲୁ ବାବୁର ଯେଉଁ ବ୍ୟକ୍ତିତ୍ୱ ଥିଲା ସେ ଅବର୍ଣ୍ଣନୀୟ। ମୁଁ କ'ଣ ତାଙ୍କ ବିଷୟରେ କହିବି? ସାରା ଓଡ଼ିଶାର ସେ ଗୋଟେ ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନ ଥିଲା। ଆଜି ଖାଲି ବ୍ରହ୍ମଗିରି ନୁହେଁ, ସାରା ଓଡ଼ିଶା ଗୋଟିଏ ସୁପୁତ୍ର ହରାଇଛି।
ଲୁଲୁ ମୋ ହୃଦୟରେ ଅଛି, ଲୁଲୁ ମୋ ହୃଦୟରେ ଅଛନ୍ତି। ସେ ନାହାନ୍ତି ବୋଲି ମୁଁ ଜାଣି ବିଶ୍ୱାସ କରୁନି। ହୃଦୟଟା ଛୋଟ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱଟା ବିଶାଳ। ରଖିହବ କି ପରିବାରର ସବୁଠୁ ବଡ଼ ସିଏ।
ଏବଂ ସିଏ କୌଣସି ଲୋକଙ୍କୁ ପଚାରନ୍ତିନି ଯେ ତୁ କୋଉ ଦଳର, କୋଉଠିକାର, କୋଉ କନଷ୍ଟିଚୁଏନ୍ସିର। ସେ ସବୁ ଲୋକଙ୍କୁ ଓଡ଼ିଶାବାସୀ ଭାଇ ଭଲ ପାଇ ସବୁ ଲୋକଙ୍କ ପାଇଁ କାମ କରିଛନ୍ତି, ଯାହାର ଫଳସ୍ୱରୂପ ଆପଣ ଦେଖୁଥିବେ ଜନାରଣ୍ୟ।
ଗତକାଲି ରାତି ଠିକ୍ 10ଟା 14 ମିନିଟ୍ରେ ଦିଲ୍ଲୀ ନିକଟ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଂଗ୍ରେସର ସେହି ଲଢୁଆ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଲୁଲୁ। କିଡନୀ ସମେତ ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହୋଇପଡ଼ିବାରୁ ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟର ଯୋଗେ ରଖାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ଗତକାଲି ଫେଲ୍ ମାରିଥିଲା। ଲୁଲୁଙ୍କ ମୃତ୍ୟୁ ଖବର ବିଜୁଳି ବେଗରେ ପ୍ରଚାରିତ ହେବା ମାତ୍ରେ ତାଙ୍କ ବାସଭବନରେ ପହଞ୍ଚି ଯାଇଥିଲେ ବହୁ ରାଜନେତା ଓ ସମର୍ଥକ। ଲୁଲୁଙ୍କ ବିୟୋଗରେ ରାଜ୍ୟ କଂଗ୍ରେସ ଭବନରେ ଆୟୋଜନ ହୋଇଥିଲା ଶୋକସଭା। ଯୋଗ ଦେଇଥିଲେ ବହୁ ନେତା ଓ ସମର୍ଥକ। ସେହିଭଳି ଲୁହରେ ଭିଜିଛି ପୁରୀ ଜିଲ୍ଲାର ଗଡ଼ରୋଡଙ୍ଗ ଗାଁ, ଯେଉଁଠି ସକାଳୁ ସଞ୍ଜ ଯାଏଁ ନିଜ ପ୍ରିୟ ନେତାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ ଶହ ଶହ ସମର୍ଥକ। ସେଠି ଶୋକାକୁଳ ପରିବେଶରେ ଦିଆଯାଉଛି ଶ୍ରଦ୍ଧା ସୁମନ। ନୀରବି ଯାଇଛି ତାଙ୍କ ପୈତୃକ ମାଟିରେ କୋଳାହଳ। ଠିକ୍ ସେହିପରି ଲୁଲୁଙ୍କ କର୍ମଭୂମି ବ୍ରହ୍ମଗିରି ବ୍ଲକ କଂଗ୍ରେସ ଅଫିସ ତଥା ଇନ୍ଦିରା ଭବନରେ ମଧ୍ୟ ଦିଆଯାଇଛି ଗଭୀର ଶ୍ରଦ୍ଧାଞ୍ଜଳି।
ଘରେ ଘରେ ସବୁଠି ସେଇ ଚର୍ଚ୍ଚା। ଗାଁ ମୁରବି ଶୂନ୍ୟ ହେଇଗଲା। ଗାଁକୁ ଦିଗ୍ଦର୍ଶନ ଦେବାକୁ ଆଉ ଜଣେ ସେମିତି ପୁଅ ଜନ୍ମ ହେବ ନାହିଁ, ଏଇ କଥା ଗାଁକୁ ଆନ୍ଦୋଳନ କରୁଛି।
ସମସ୍ତଙ୍କ ଆଖିରେ ଲୁହ ବହୁଥିଲା। ଲୁଲୁ ବାବୁ ଆମକୁ ଲୁହ ଦେଇଗଲେ, ବ୍ରହ୍ମଗିରିକୁ ଗୋଟିଏ ଉରବି ଶୂନ୍ୟ କରିଦେଇଗଲେ। ଏ ଥିଲା ସବୁ ଦଳ ଲୋକଙ୍କର ଭାବନା ଓ ଚେତନା।
ଆସନ୍ତାକାଲି ସକାଳ 9ଟାରେ ଆରମ୍ଭ ହେବ ଲୁଲୁ ମହାପାତ୍ରଙ୍କ ଅନ୍ତିମ ଶୋଭାଯାତ୍ରା। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରୁ ମର ଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇ ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ। ସେଠାରୁ ଗଡ଼ରଡ଼ଙ୍ଗକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦଙ୍କ ସହ ବ୍ରହ୍ମଗିରିରୁ ମଧୁସୂଦନ ମିଶ୍ର ଓ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।